Welcome back to my channel. I hope କି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ତ ମୋର କେମିତି କ'ଣ ଦିନଟା କଟୁଛି, ଆପଣମାନେ ଯଦି ଫାଷ୍ଟ ଲାଷ୍ଟ ଟାଇମ୍ ବ୍ଲଗ୍ ଦେଖିବେ ତାହେଲେ ଜାଣିବେ। ତ ଆପଣଙ୍କର କେମିତି ଦିନଟା କଟୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯେମିତି ମୋ ପାଖରେ ପହଞ୍ଚିବ, ମୁଁ ଜାଣିପାରିବି। ତ ସମସ୍ତଙ୍କୁ କହିନି ଯେ ବବିତା ସ୍ୱାଇଁ ଚ୍ୟାନେଲ୍, ମତଲବ ଆପଣଙ୍କ ଚ୍ୟାନେଲ୍ ଯଦି ଆପଣ ଏବେ ବି ନଅଛନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତା ସହିତ କମେଣ୍ଟ, ସେୟାର ଆଉ ଲାଇକ୍ କରିବା ପାଇଁ ଭୁଲିବେନି।
ଏବେ କରୁଛି ମାମା, କରୁଛି ମାମା, କରୁଛି। ଯାଉଛି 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 ଯାଉଛି। ମାମା, ମାମା।
ବର୍ତ୍ତମାନ ରୋଷେଇ ସରିଗଲାଣି। ଟାଇମ୍ 10ଟା ଖଣ୍ଡେ ହେଇଛି ନା? 10ଟା ଖଣ୍ଡେ ଟାଇମ୍ ହେଇଛି। ଡାଲିଟା ପଘରା ହେଲା, ମୋ ନାକ ଭିତରେ ପଶିଗଲା। ତ ଏଠି ଆମର ଛୁଇଁ ଆଳୁ ମସଲା ଦିଆ ହେଇକି ଭଜା ହେଇଯାଇଛି, ଏଠି ଡାଲି ହେଇଯାଇଛି। ଏଇଟା ହେଉଛି ଆମ୍ବ ଚଟଣି। ମୁଁ ଏଠି ପଖାଳ ଖାଇକି ସବୁ କାଟି ଦେଇଛି। ତ ଭାଉଜ ପଖାଳ ବାଢ଼ି ସାରିଲେଣି, ଭାତ ବି ହେଇଯାଇଛି। ତ ରୋଷେଇ ପୁରା ଫିନିଶ୍। ଆମର ଟିକେ ଆଜି କିଣାକିଣି କରିବାର ଅଛି ନା, ଆମେ ଖାଇ ପିଇ ଦେଇକି ଶୀଘ୍ର ଯିବୁ, କାହିଁକି କରିବା ପାଇଁ ବର୍ଷା ହେଉଛି ନା, ତ ଯାଇ ହେଉନି। ମୋତେ ପୁରା ଡାଲିଟା ଯେଉଁ ପଘାରିଲେ ନା, ପୁରା ନାକ ଭିତରେ ପଶିକି ହିଁ ରହିଯାଇଛି। ବି ଛିଙ୍କୁଛି ନାକରେ ହାତ ଦେଇକି। ଏମିତି ଆମର ଡାଲି ପଘାରା ହେଲା। ତ ଆମର ଖାଇବା ବି ରେଡ଼ି। ଖଟା ଖାଇବ କି? ଏତେ ଦିନ ପରେ କହିଲେ ପେଟ କ'ଣ ହେବ ଖଟା ଖାଇଲେ।
ସବୁବେଳେ ଖାଇଲେ।
ତ ଆମେ ଏବେ ଖାଉଛୁ। ଖାଇସାରିଲା ପରେ ଆମେ ବାହାରିକି ଯିବୁ ଲୋ ମା। ଆଉ ଯେଉଁ ବର୍ଷା ହେଉଛି, ଅନା ନା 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 ନା, ଆସିଲା। ଲେ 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 ଲେ। ଯେଉଁଠି ସେ ପଡ଼ିଯାଉଛି, ସେଇଠି ସେ ରହିଯାଉଛି, ଆଉ ଉଠି ନୁହେଁ ସାଙ୍ଗେ ସାଙ୍ଗେ।
ସିଏ ଛିଙ୍କିଲା ବେଳକୁ ଇଏ ହଉଛି।
ଏ ପାଟିରେ ପୁରିବ ଏଟା। ବୋ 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 ବୋ, ଛଡ଼ା ଛଡ଼ା ଛଡ଼ା, ପାଟିରେ ପୁରିବ। ଆସିଲା କିନା ସବୁ ଯାକ ଧରିଦେଲା ମୁଠାରେ ମୁଠେଇକି। ଏ ଗଲା ଧୋଇ ହେବାକୁ। ଏ 10 ପହର ଧୋଇ ହେଉଛି ଯାଇକି ସେଠି। ଆଇଲେ କି ନାଇଁ, ମୁଠା କରି ଧରିଦେଲା ଏକାଥରେ, କିଲବିଲିଆ କରିଦେଲା ଏ ଛୁଇଁ ଗୁରାକୁ ସବୁ। କିଏ ଖାଉଛି ତମକୁ କୁହ?
ଏଇଥିରେ କଲେ ଏଇ ଯୋଉ ସ୍ତ୍ରୀ ଲୋକର ଖାଲି ଗୋଟେ ସାଇଡ୍ ଯେତେ ଭିଡ଼ିଓ କରୁଛି।
କୁନୁ।
ବୁନୁ ସୁନା ରହିବ।
ଧନ କାଇଁ?
ହେଇ ଏ ତା ମା ହେଇ।
ସେ କ୍ଲିପଟା ପାଟିରେ ନେଇକି ଯିବ।
ଦେନି କ୍ଲିପଟା ଧରେ, ସିଆଡ଼ୁ ବନେଇବ। ହେଇଲୋ ହେଇ ପାଇଆଣି ହେଇ ହେଇ ସୁନା ସୁନା ସୁନା, ହସିଦେ ଟିକେ, ହସିଦେ ଟିକେ, କୁତୁ କୁତୁ ଟୁଟୁ।
ସୁନାର ଟିକେ ହସ ପାଇଁ କେତେ ଲାଞ୍ଚ। ରୋଷେଇ ସାରିକି, ଖାଇ ପିଇ ସାରିକି, ସିଲେଇ କରିକି ଭାଉଜ ତାଙ୍କର ଏବେ କାକୁଡ଼ି ସାଲାଡ଼ ପାଇଁ କେତେ ଲୋଭ ତାଙ୍କର। ସେ କିନ୍ତୁ ପ୍ରକୃତରେ ବହୁତ ବହୁତ ଆଇଟମ୍ କରୁଛନ୍ତି। ମୁଁ ତ ମୋର ଖୋଡ଼ିଆଟା କ'ଣ ଟିକେ କରିଦେଇକି ଶୋଇପଡ଼େ। ତ ସେ ତାଙ୍କର କିଛି ନଷ୍ଟ କରୁନାହାନ୍ତି, ସବୁ କ୍ଲିନ୍ କରିଦେଇଛନ୍ତି। ଦେଖନ୍ତୁ, ଏଇଟା ସବୁ ଭିଡ଼ିଓଟା ଥାଉ, ଫେର ମୁଁ ରୋଷେଇ କଲାବେଳେ ସମସ୍ତେ ଦେଖିବେ କି ସୁନ୍ଦର କରିଥିବି ରୋଷେଇ ଘରଟା। ରୋଜି ଦେଇ ଇଲୋ, ରୋଜି ଦେଇଥିଲା ଆମ୍ବ, ସେ ଆମ୍ବ ପୁରା ପାଚି ଯାଇଛି। ଯେଉଁ ବର୍ଷା ହେଇଥିଲା, ଆମ୍ବ ପଡ଼ିଥିଲା, ପବନରେ ଆମ୍ବ ପୁରା ପାଚି ଯାଇଛି। ତ ଟିକେ ଚଲେଇଦେ। ନିଦ ଶହେ ଶହେରେ ମୋତେ ମାଇଲାଣି, ମୁଁ ଶୋଇବାର ଅଛି ଖାଇକି। ତ ବର୍ଷା ହେଉଛି, ପାଣି ପଡ଼ୁଛି, ଦେଖନ୍ତୁ ପାଣି ପଡ଼ୁଛି। ବର୍ଷାରେ ସବୁ ଗାଈ ଗୁଡ଼ା କେମିତି ଆସିକି ବାଉଁଶ ଗଛ ମୂଳରେ ରହୁଛନ୍ତି। ଆମ୍ବଟା ପୁରା ପାଚି ଯାଇଛି। ତ ଆମେ ଏବେ ବାହାରିଲୁ ଯିବା ପାଇଁ କୁଆଡ଼େ? ଜାରକା। ତାକୁ ତ ରୋଜି ଠିଆ କର, ଦେଖି ଦେଖିଆ। ସେ ଦେଖନ୍ତୁ, ସେ ଚପଲଟାକୁ ଧରିକି ପାଟିରେ ପୁରେଇଲାଣି। ପିଏ ପିଏ ହେଉଛି। ତ ଭାଉଜ ଏଠି ବାହାରି ସାରିଲେଣି, ଆମେ ଏବେ ଯାଉଛୁ। କ'ଣ କେମିତି ନେଇକି ଆସୁଛୁ, ସୁବିଧା ହେଲେ ଦେଖିବୁ, ନହେଲେ ଆସିକି ଘରେ ଦେଖିବି ଆପଣମାନଙ୍କୁ। ଧରନ୍ତି।
ତାକୁ ମୁଁ କେମିତି ଧରିଛି ଦେଖୁନା।
ଏଇଟା ନିଅ ନା। ବାବାରେ, ଏଇଟା ଗୋଟେ ଚଏସ୍ କର। ଏଇଟା ଗୋଟେ
ଏଇଟା ଧରେ।
କେତେ ଚାଲାକି। ଆମ ଟିକେ ଦେଖ କେମିତି କରୁନୁ। କହିଲା ନା ଅଧଘଣ୍ଟେ ପରେ ଆସିବ। ଏଇଟା ବି ଭଲ ଲାଗୁଥିଲା ନା?
ହୁଁ।
ବବି। ଦେଖ ଟିକେ ଆଲୋକ ଯାଇଛନ୍ତି।
400, 500।
ଦେଖନ୍ତୁ।
ନା, ଗୋଟିକିଆ କଲର୍, ଗୋଟେ ଗୋଟିଆ ଫୁଲ ପଡ଼ିଥିବ ଦେଖ।
କ'ଣ ପ୍ରିଣ୍ଟେଡ୍ର ଟାୱେଲ୍ ଧରିବା
ଧରିବା।
ଯେମିତି ଗାଁ ମାନେ ଘରେ ହିଁ ହେଉଛି ସେଗୁଡ଼ା।
ମାମା ଗଲେ।
ପ୍ରାୟ ଭେଟିଆ ହଉଛି।
ଲୋକ ଅଛନ୍ତି ବା। ଟିକେ ଅଟକିଯା, ମୁଁ ଦଉଛି ଆଉ ଟିକେ ପରେ।
ଆସି ସାରିଲୁଣୁ। ଆସି ତାଙ୍କର ଫୋନ୍ ନହେଲେ ଆଜିକାଲି ମାନେ ସ୍ତ୍ରୀ ଲୋକଙ୍କର ହେଉନି ତ। ମୋର ତ ଛାଡ଼, ଆଉ ନଷ୍ଟ ହେଇଯାଇଛି ମୁଁ। ତାଙ୍କର ଫୋନ୍ ଟିପା ଆଉ ଆର ଯେଉଁ କାନ୍ଦ, ଆମେ ଯେଉଁ ଜୀବନ ବିକଳେ ଆସିଛୁ, ଆ କାନ୍ଦ ସକାଶେ ଆମେ ଜୀବନ ଆଇଲା ବେଳକୁ ପୁଅ ତାର ଗ୍ରିଲ୍ ଦ୍ୱାର ପରେ ବସିକି, ଯା ମରିଯା, ମୋତେ ନେଲନି। ତ କ'ଣ କ'ଣ ସବୁ ଆଣିଛୁ ଟିକେ ପରେ ଦେଖେଇବି। ଏବେ ପିଠା ବନଉଛି ଏଠି। ଭାଇନା ଅଲରେଡ଼ି ଖାଇସାରିଲେଣି, ବାପାଙ୍କ ପାଇଁ ବି ବୋଉ ନେଇସାରିଲୁ, ପୁଅ ଖାଇସାରିଲେ, ଭାଉଜର ମୋର ଆଉ ବୋଉଙ୍କର ଖାଇବୁ। ତ ଏଠି ଡାଲମା ଥୁଆ ହେଇଛି। ଏଇଟା ଆକ୍ଚୁଆଲି ଡାଲମା ଦେହରେ ଘୋରା ହେଇଥିଲା, ତ ମୁଁ ଜାଣି ପିଠା ରଖିଦେଉଛି। ତ ମୁଁ ସମସ୍ତଙ୍କୁ କହି ନେଉଛି, ଆଜି ଯେଉଁ ଲୁଗାପଟା କିଣିବା ପାଇଁ ଯାଇଥିଲୁ ନା, କାଲି ଭାଉଜ ତାହେଲେ ଯିବେ ପିନ୍ଧିକି ଆପଣମାନେ ସବୁ ଦେଖିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲିନି। ତ କହିନେଉଛି ସମସ୍ତଙ୍କୁ, ବବିତା ସ୍ୱାଇଁ ଚ୍ୟାନେଲ୍, ମତଲବ ଆପଣଙ୍କ ଚ୍ୟାନେଲ୍ରେ ଆପଣ ଯଦି ଏବେ ବି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ଫେର ଦେଖାହେବ ଗୋଟେ ଫ୍ରେଶ୍ ସୁନ୍ଦର ବ୍ଲଗ୍ରେ।